ରଖିଛୁ ଆମେ, ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଉଠା ଦୋକାନୀ। ଉଠା ଦୋକାନୀଙ୍କ ଧାରଣା ଓ ବିକ୍ଷୋଭ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଉଠା ଦୋକାନୀ। ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳରେ ବ୍ୟବସାୟ କରିବା ଦାବି, ଯେଉଁ ଦାବି ସବୁ ନେଇ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି, ବିକ୍ଷୋଭ ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହିଛି। କାରଣ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଏହି ଉଠା ଦୋକାନୀଙ୍କର ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ରହିଛି। ବଡ଼ଦାଣ୍ଡ ଉଠା ଦୋକାନୀ ମିଳିତ ବ୍ୟବସାୟୀ ସଂଘ ଏବଂ ସମୁଦ୍ର କୂଳ ଉଠା ଦୋକାନୀ ପକ୍ଷରୁ ଧାରଣା ଦିଆଯାଇଛି। ସେମାନେ ଯେଭଳି ଭାବେ କହୁଛନ୍ତି, ଉଠା ଦୋକାନୀମାନେ ସେମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ବଡ଼ଦାଣ୍ଡ କଥା କୁହନ୍ତୁ ଏବଂ ଯେଉଁ ସମୁଦ୍ର କୂଳରେ ରହିଛନ୍ତି, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ଲାଭ ମଧ୍ୟ ହୋଇପାରିବ ଏଇସବୁ ଜାଗାରେ ଯଦି ସେମାନେ ନିଜର ବ୍ୟବସାୟ କରିପାରୁଛନ୍ତି। ସେ ଦାବି ନେଇ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରଶେଖର, କଣ କଣ ସବୁ ଦାବି ନେଇ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି? ସ୍ଥିତି ଆପଣ କଣ ଦେଖୁଛନ୍ତି? କଣ ଦୃଶ୍ୟ ଦେଖିବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଦିନେ ନୁହେଁ କି ମାସେ ନୁହେଁ, ପାଖାପାଖି ଏକ ବର୍ଷ ହେବ ନିଜର ଜୀବନ ଜୀବିକା ହରାଇଛନ୍ତି ବଡ଼ଦାଣ୍ଡରେ ଯୋଉ ଉଠା ଦୋକାନୀ ମାନେ ବ୍ୟବସାୟ କରୁଥିଲେ। କାରଣ ଦେଖନ୍ତୁ, ତାଙ୍କୁ ଯେତେବେଳେ ଉଚ୍ଛେଦ କରାଗଲା ବଡ଼ଦାଣ୍ଡରୁ, ସେମାନେ କିଭଳି ଭାବେ ନିଜର ଜୀବନ ଜୀବିକା ଅବିବାହିତ କରିବେ, କିଭଳି ଭାବେ ଜୀବନ ଜୀବିକାକୁ ପାଳନ କରିବେ, ସେ ନେଇ ଚିନ୍ତାରେ ପଡ଼ିଗଲେ। ତେଣୁ ସେମାନେ ଗୋଟିଏ ଦାବି କରୁଛନ୍ତି ଯେ ଯେଉଁ ବଡ଼ଦାଣ୍ଡ ଆମର ସାହାରା ପାଲଟିଥିଲା, ଯେଉଁ ବଡ଼ଦାଣ୍ଡରେ ଆମେ ପେଟ ପାଟଣା ପୋଷୁଥିଲୁ ଏବଂ ନିଜ ପରିବାର ପ୍ରତିପୋଷଣ କରୁଥିଲୁ, ସେହି ସ୍ଥାନରେ ଆମକୁ ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯାଉ। ସେପଟେ କିନ୍ତୁ ଜିଲ୍ଲା ପ୍ରଶାସନ ନିଜ ଜିଦ୍ରେ ଅଟଳ। ଜିଲ୍ଲା ପ୍ରଶାସନର ଗୋଟିଏ ନିର୍ଦ୍ଦେଶ ଯେ ଆପଣମାନେ ଶ୍ରୀ ସେତୁ ତଳକୁ ଯାଆନ୍ତୁ, ଆମେ ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ତେଣୁ ଆପଣ ଦେଖନ୍ତୁ, ପୁରୀ ଗୋଟେ ଏଭଳି କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର, ତା ସହିତ ଧାର୍ମିକ କ୍ଷେତ୍ର। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ, ପର୍ଯ୍ୟଟକ ମହାପ୍ରଭୁଙ୍କ ଦର୍ଶନ ସହିତ ସ୍ୱର୍ଣ୍ଣଭ ବେଳାଭୂମିର ମଜା ଉଠାଇବା ପାଇଁ ଆସିଥାନ୍ତି। ତେଣୁ ଯେଉଁ ବଡ଼ଦାଣ୍ଡକୁ କହିପାରିବା ଉଠା ଦୋକାନୀମାନେ ନିଜର ପରିବାର ପ୍ରତିପୋଷଣ ପାଇଁ ବ୍ୟବସାୟ କରିଥାନ୍ତି, ସେ ବଡ଼ଦାଣ୍ଡରୁ ସେମାନେ ଚାହିଁଥାନ୍ତି ଯେ ଏଠି ଆମେ ଯଦି ବ୍ୟବସାୟ କରିବୁ ତାହେଲେ ଆମ ପରିବାର ପ୍ରତିପୋଷଣ କରିପାରିବୁ। ଯଦି ଆମକୁ ଏଠୁ ଉଚ୍ଛେଦ କରାଯାଇଛି, ଶ୍ରୀ ସେତୁ ତଳକୁ ନିଆଯାଉଛି, ତାହେଲେ ସେଠାରେ ଆମର ବ୍ୟବସାୟ ହେଇପାରିବନି। ଆପଣ ଦେଖୁଛନ୍ତି, ଉଠା ଦୋକାନୀମାନେ ସମସ୍ତେ ଏଠି ଥିଲେ, ଧାରଣା ମଧ୍ୟ ଦେଇଥିଲେ। ତାପରେ ଅତିରିକ୍ତ ଜିଲ୍ଲାପାଳ ଯିଏ ଥିଲେ ତାଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଗଲା। କିନ୍ତୁ ଗୋଟିଏ ଦାବି ହେଉଛି ଯେ ଯେଉଁ ସ୍ଥାନରେ ସେମାନେ ବ୍ୟବସାୟ କରୁଥିଲେ, ଇଏ ଦେଖନ୍ତୁ 50 ନୁହେଁ କି 100 ନୁହେଁ, ପାଖାପାଖି 1200 ଉଠା ଦୋକାନୀ ବଡ଼ଦାଣ୍ଡକୁ ନେଇକି ନିଜର ପେଟ ପାଟଣା ପ୍ରତିପୋଷଣ କରୁଥିଲେ। ଆପଣ ଦେଖୁଛନ୍ତି ସମସ୍ତେ ଏଠି ନିରାଶ୍ରୟ ହେଇକି ଅଛନ୍ତି, କାରଣ ତାଙ୍କ ପାଖରେ ଆଶ୍ରୟ କିଛି ନାହିଁ। ସେ ଗୋଟିଏ ମାଧ୍ୟମ ସାରିଛନ୍ତି ଯେ ଆମେ କେମିତି ଆମର ନ୍ୟାୟ ଯୋଉ ଅଛି ଆମକୁ ନ୍ୟାୟ ମିଳିବ। ଆମେ ଟିକେ ଉଠା ଦୋକାନୀର ପ୍ରତିକ୍ରିୟା ନେବା। କଣ ମୁଖ୍ୟ ଦାବି ଆପଣଙ୍କର?
ଜୟ ଜଗନ୍ନାଥ, ପ୍ରଣାମ। ମୁଁ ବଡ଼ଦାଣ୍ଡ ଉଠା ଦୋକାନୀ ବ୍ୟବସାୟ ସଂଘର ଜଣେ ସଦସ୍ୟ। ଦୀର୍ଘ 14 ମାସ ହେଲା ପ୍ରଶାସନ ଆମକୁ ବଡ଼ଦାଣ୍ଡରୁ ଉଠାଇ ଦେଇଛି। ଉଠାଇଲା ବେଳେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, 11ଟା ଦଫା ଦେଇଥିଲେ, ତା ଦେହରେ 11ଟା ନିୟମ ରଖିଥିଲେ, ଯେଉଁଟାକି ଗୋଟେ ନିୟମ ପାଳନ କଲେ ନାହିଁ। ଆମକୁ ପ୍ରଶାସନ ବର୍ତ୍ତମାନ ଯେଉଁ ଜାଗାକୁ ନେଉଛି, ଯେଉଁ ଶ୍ରୀସେତୁ ତଳକୁ ନେଉଛି, ଆମେ କହିଲୁ ଠିକ୍ ଅଛି, ଯଦି ସେ ଜାଗାକୁ ନେବ ଗୋଟେ ଭେଣ୍ଡିଂ ଜୋନ୍ ଘୋଷଣା କର। ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କର। ଭେଣ୍ଡିଂ ଜୋନ୍ ଘୋଷଣା କଲେ, ଗୋଟେ ଚଞ୍ଚକତା ତା ଦେହରେ କଲେ କ'ଣ ନା ଶ୍ରୀସେତୁ ନିକଟସ୍ଥ ଦୋକାନ ଦିଆହେଉଛି ଅଣ୍ଡର ଶ୍ରୀସେତୁ, ଲେଖା ହେଉଛି ନିୟର ଶ୍ରୀସେତୁ। ତାମାନେ ନିୟର ଆଉ ଅଣ୍ଡର ଭିତରେ ଫରକ କ'ଣ ଆମେ ଫୁଟପାଥ ଦୋକାନୀ ଆମେ ଜାଣିପାରୁନୁ। ଆମେ ମୂର୍ଖ ନା ଆମେ କିଛି ଜାଣିପାରୁନୁ। ତେଣୁ ଜିଲ୍ଲା ପ୍ରଶାସନକୁ ପଚାରୁଛୁ, ଆପଣ ଯେଉଁଠିକି ଦେଉଛନ୍ତି ଆପଣ ନିଜ ଛାତିରେ ହାତ ରଖି ପଚାରନ୍ତୁ, ସେଠି ଫଟୋ, ମାଳି, ବଳିତା, ତିଲକ, ସିନ୍ଦୁର ଏଇସବୁ ଜିନିଷ ଯାଇକି ବ୍ରହ୍ମଗିରି ରୋଡ଼ରେ ବିକ୍ରି ହେବ କି? ଆମର ଗୋଟିଏ ଦାବି। ତାପରେ ଆମକୁ ଗୋଟେ ପ୍ରଶାସନ ତରଫରୁ ଗୋଟେ ଆୟ ସହାୟତା ରାଶି ଦିଆହେଉଥିଲା, ଯେଉଁଟାକି ଅଗଷ୍ଟ ମାସ ଠାରୁ, ଅଗଷ୍ଟ 2024 ଠାରୁ ବନ୍ଦ କରିଦିଆହେଇଛି। ସେଠି ଏଠି ଗୋଟେ ଚାଲ ଖେଳାଗଲା, ଯେଉଁଟାକି ଆମର ଉଷା ପାଢ଼ୀ ମ୍ୟାଡ଼ାମ ପାଖକୁ ଆମେ ଯାଇଥିଲୁ। ସେଠି ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ ସମସ୍ତଙ୍କ ପାଇଁ ଟଙ୍କା ସେକ୍ସନ କଲେ। କିନ୍ତୁ ଆମର ଜିଲ୍ଲାପାଳ ମହୋଦୟ ସେ ଟଙ୍କାଟାକୁ କ'ଣ କଲେ, ଯେଉଁମାନେ ଆଲଟମେଣ୍ଟ ନେଇକି ସେ ବ୍ରିଜ ତଳକୁ ଯିବ ଆମେ ତାଙ୍କୁ ଟଙ୍କା ଦେବୁ, ଅନ୍ୟମାନଙ୍କୁ ଦେବୁ ନାହିଁ।
ଏବେ ଆପଣ ପାଖାପାଖି କେତେ ଦୋକାନୀ ବେସାହାରା ହେଇକି ଅଛନ୍ତି? ଏବଂ ଆମେ ଦେଖିଲେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପାଖାପାଖି 77 ଦିନ ଆପଣ ଅନଶନରେ ବସିଲେ, ତାପରେ 4 ଦିନ ନିର୍ଜଳ ଉପବାସରେ ବସିଲେ, ଅନେକ ଲୋକ ମଧ୍ୟ ହସ୍ପିଟାଲରେ ପଡ଼ିଲେ, ଏବେ ବି ଚିକିତ୍ସିତ ହେଉଛନ୍ତି, ଜଣଙ୍କର ମଧ୍ୟ ପ୍ରାଣ ଚାଲିଯାଇଛି। କେତେ ଜଣ ଦୋକାନୀ ବର୍ତ୍ତମାନ ଆପଣ ବେସାହାରା ହେଇକି ଅଛନ୍ତି?
ଆମେ ବର୍ତ୍ତମାନ ଯେତିକି ଦୂର ଖବର ଆମ ପାଖରେ ଅଛି, 1208 ଉଠା ଦୋକାନୀ ବଡ଼ଦାଣ୍ଡରୁ ଉଠିଥିଲେ, ଯେଉଁଟାକି ତାଙ୍କ ସର୍ଭେ ନିୟମ ଅନୁସାରେ। ଏମିତି ଦେଖିବାକୁ ଗଲେ ବହୁତ ଲୋକ ଆହୁରି ଅଛନ୍ତି ଯେଉଁଟାକି ସର୍ଭେ ଭିତରେ ସାମିଲ ହୋଇନାହାନ୍ତି। କିନ୍ତୁ 1208ରୁ ସେମାନେ କହୁଛନ୍ତି ଆମେ 608କୁ ପଇସା ଦେଇଛୁ ଆଉ 600 ଲୋକ ଅଛନ୍ତି ବୋଲି। ସେ ଯାହା ବି ଥାଆନ୍ତୁ ନା କାହିଁକି, ଆପଣ ଯେଉଁ ଜାଗାରେ ଥଇଥାନ କରିବାକୁ ଚାହୁଁଛନ୍ତି ଆପଣ ଥଇଥାନ କରନ୍ତୁ, ଯେମିତି ଆମେ 100, 200, 500 କମେଇ ପାରିବୁ, ଆମ ପେଟ ପାଟଣା ଚଳିପାରିବ, ଆମ ପରିବାର ପ୍ରତିପୋଷଣ କରିପାରିବୁ।
ନିଶ୍ଚିତ ଭାବେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ତଥା ବରିଷ୍ଠ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ନିୟମ କଣ କହୁଛି, କିଭଳି ଭାବେ ବଡ଼ଦାଣ୍ଡରେ ଉଠା ଦୋକାନୀମାନେ ବସିପାରିବେ, ପୁନର୍ବାର ସେମାନଙ୍କର ବ୍ୟବସାୟ କରିପାରିବେ ଏବଂ ଶ୍ରୀ ସେତୁ ତଳକୁ ଯଦି ଯାଉଛନ୍ତି ସେଠାରେ କଣ ଅସୁବିଧା ରହୁଛି?
ଦେଖନ୍ତୁ, ନିୟମ କହିଲା ଆଗ ଥଇଥାନ, ତାପରେ ଉଚ୍ଛେଦ। 2014 ମସିହାର ଆଇନ, 24 ମସିହାର ଆମେଣ୍ଡମେଣ୍ଟ, ଏଟା ହେଲା ନିୟମ। ଆଙ୍କୁ ମିଠା ମିଠା କଥା କହିକି ଉଠେଇଦେଲେ। ସହାୟତା ରାଶି ଦେବେ କହିକି 6 ମାସ ହେଲା ଦଉନାହାନ୍ତି। 2 ମାସରେ ସବୁ ଭିତ୍ତିଭୂମି କରିଦେଇକି ବସେଇବେ କହିକି 14 ମାସ ହେଇଗଲା। ସେ କଲେକ୍ଟର ପଳେଇଲା ପରେ ଏ କଲେକ୍ଟର ଆଇଲେ, ଏ କଲେକ୍ଟର ଆଇଲେ ପରେ ଆଉ ଜଣେ କଲେକ୍ଟର ଆଇଲେ। ଯିଏ ନୂଆ ଆସୁଛନ୍ତି କହୁଛନ୍ତି ମୁଁ କିଛି ଜାଣିନି, ଲେଖା ଦେଖାଉଛୁ ଆମେ ଆଜ୍ଞା ଏ ଏଗ୍ରିମେଣ୍ଟ ହେଇଥିଲା, ତା ବି ଶୁଣୁନାହାନ୍ତି। ପୁରୀରେ କିଛି ଶିଳ୍ପ ନାହିଁ। ପୁରୀରେ ଲୋକମାନେ ବଡ଼ଦାଣ୍ଡରେ ନହେଲେ ସମୁଦ୍ର କୂଳରେ ବଞ୍ଚନ୍ତି। ସମୁଦ୍ର କୂଳକୁ ଯଦି କିଏ ଗୋଟେ ପଳେଇ ଆଇଲା ବଡ଼ ନେତା, ସବୁ ଦୋକାନ ଉଠା ଉଠା ପକାରେ ଆଜ୍ଞା 10,000 ଟଙ୍କା ଖର୍ଚ୍ଚ, ତା ବାଦ ଦୋକାନ ଭାଙ୍ଗି ଯାଉଛି। ସେମାନେ ମଲେ ସମୁଦ୍ର କୂଳରେ, ଏମାନେ ମଲେ ବଡ଼ଦାଣ୍ଡରେ। 77 ଦିନ ଆଜ୍ଞା ଆନ୍ଦୋଳନରେ ବସିଲେ, ଗୋଟେ ପିଲା ମରିଗଲା, ଏତେ ଲୋକ ମାନେ ଗଲେ ହସ୍ପିଟାଲକୁ, ଜିଲ୍ଲାପାଳ ଦେଖିବାକୁ ଗଲେ, କହିଲେ ସେ ମରିଯାଆନ୍ତୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପଠେଇ।
ଏବେ କଣ କରିବ?
ଆମେ ସିଧା କଥା କହୁଛୁ ଯେ ଆପଣ ସେ ଶ୍ରୀ ସେତୁ ଫ୍ରି ସେତୁ ଡ୍ରାମା ଛାଡ଼ନ୍ତୁ। ଯୋଉଟା କହିଲେ ଆଇନ ମନ୍ତ୍ରୀ, ଯାହାକୁ ଦିଲ୍ଲୀ ହାଟ ଭଳିଆ କରାଯିବ, ଆମେ ପ୍ରସ୍ତାବ ଦେବା କୋଉଠି ହେଇପାରିବ, ଏଇଟା ଜଗନ୍ନାଥ ବଲ୍ଲଭ ଭିତରେ ହେଇପାରିବ, ଯୋଉଠି ପାର୍କିଂ ହଉଥିଲା ଅସ୍ଥାୟୀ ଭାବରେ ସେଠି କରାଯାଉ ଏବଂ ସେଠି କ୍ୟାବିନ୍ ହେରିକା ଯେଉଁ ସରକାର ଦେଇଛନ୍ତି ସେଠି ରଙ୍ଗା ବେରଙ୍ଗ କରି ପକାଯାଉ। ସରକାର ଯେଉଁ ଆମକୁ ସପୋର୍ଟ ଦେବେ 60 ଫୁଟ ରାସ୍ତା କରାଯାଉ। ଶ୍ରୀ ସେତୁ ଲୋକ ବି ଜଗନ୍ନାଥ ବଲ୍ଲଭ ଭିତରୁ ଆସିପାରିବେ, ବଡ଼ଦାଣ୍ଡ ଲୋକ ବି ଯାଇପାରିବେ। ଯଦି ଦିଲ୍ଲୀ ହାଟ ଭଳିଆ କରିବା କଥା, ନଚେତ୍ ମର୍ଚିକଟୁ ସିଆଡ଼ିକି ମାର୍କେଟ ଛକଟୁ ଆମକୁ ବଡ଼ଦାଣ୍ଡରେ ଥଇଥାନ କରାଯାଉ। ସେଠି ତ ଗହଳି ନାହିଁ ନା, ଗହଳି ଏପଟ ହେଉଛି ମର୍ଚିକୋଟ ପର୍ଯ୍ୟନ୍ତ। ଆମେ ବି ଚାହୁଁଛୁ ପୁରୀ ଲୋକ ହଇରାଣ ନ ହୁଅନ୍ତୁ। ଆମର 1200 ଲୋକ ଧରନ୍ତୁ, 1208, 5 ଫୁଟିଆ ଦୋକାନ, 15 ଫୁଟରେ 3ଟା ଦୋକାନ ରହିବ, ଏପଟେ 200 ସେପଟେ 200, 200 ମାନେ କ'ଣ 200 ତିରିଶ 600, 200 ତିରିଶ 600, 1200 ଫୁଟ ଜାଗାରେ ସମୁଦାୟ କାମ ହେଇଯିବ। ଏତିକି ବୁଦ୍ଧି ୟାଙ୍କର ନାହିଁ, ଇଏ ଆମକୁ ବିଶ୍ୱସ୍ତରୀୟ କରିବେ ସେତେବେଳେ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ଆମ ସହିତ ସମୁଦ୍ର କୂଳ ଉଠା ଦୋକାନୀ ବ୍ୟବସାୟୀ।
ନାଇଁ ରହିଗଲା ମେନ୍ କଥା ଶୁଣନ୍ତୁ।
କେବଳ ବଡ଼ଦାଣ୍ଡ ନୁହେଁ, ସମୁଦ୍ର କୂଳରେ ମଧ୍ୟ ଆପଣ ବ୍ୟବସାୟ କରିଥାନ୍ତି ଏବଂ ପରିବାର ପ୍ରତିପୋଷଣ କରିଥାନ୍ତି। ସମୁଦ୍ର କୂଳରେ କେତେ ଦୋକାନୀ ଆପଣମାନେ ଏବେ ବେସାହାରା ହେଇକି ଅଛନ୍ତି?
ପାଖାପାଖି ସମୁଦ୍ର କୂଳରେ 750 ଦୋକାନ। ଯଦି ସେମାନେ ପୁରା ବେସାରା, ଯେ ପ୍ରବାସୀ ଓଡ଼ିଶା ଅନ୍ୟାନ୍ୟ ଯେତିକି ଆମର ଏଇ କରାଯାଉଛି, ତା ଦ୍ୱାରା ଆମମାନଙ୍କର ଯେଉଁ ଉଠା ଦୋକାନୀ ପକେଇକି ଉଠେଇକି ନେଇକି ଯାଉଛୁ, ତା ଆମର ପାଖାପାଖି 10,000 ପାଖାପାଖି ଖର୍ଚ୍ଚ ହେଉଛି, ଭାଙ୍ଗି ଯାଉଛି ସବୁ।
କାର୍ଯ୍ୟକ୍ରମ ସବୁ କରାଯାଉଛି।
ଏରେ ଆମେ ବହୁତ ହଇରାଣ ବି ହରକତ ହେଉଛୁ ଯେ ଆମକୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ କେବଳ ବଡ଼ଦାଣ୍ଡ ଉଠା ଦୋକାନୀ ନୁହେଁ, ଆମେ ଦେଖିଲେ ଯେ ସମୁଦ୍ର କୂଳରେ ଯୋଉ ଉଠା ଦୋକାନୀ ମାନେ ଅଛନ୍ତି ମଧ୍ୟ ସେମାନେ ମଧ୍ୟ ବେସାହାରା। କାରଣ ଆପଣ ଦେଖନ୍ତୁ, ପୁରୀ କହିବାକୁ ଗଲେ ଶ୍ରୀମନ୍ଦିର ଏବଂ ସମୁଦ୍ର କୂଳକୁ ନେଇକି ପର୍ଯ୍ୟଟନ ସ୍ଥଳୀ। କାରଣ ଶ୍ରୀମନ୍ଦିରକୁ ଯୋଉ ଭକ୍ତମାନେ ଆସିଥାନ୍ତି ସେମାନେ ଫେରିଲା ବେଳେ ବଳିତା ହଉ କିମ୍ବା ମାଳି ହଉ କିମ୍ବା ଶଙ୍ଖା ହଉ ଚୁଡ଼ି ହଉ ଏମାନେ ସବୁ କିଣିକି ନେଇଥାନ୍ତି। ଯଦି ଏମାନଙ୍କୁ ଶ୍ରୀସେତୁ ନିକଟକୁ ନିଆଯିବ ତାହେଲେ କେହି ସେଠାକୁ ଯିବେ ନାହିଁ, ଯାହାଫଳରେ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହେଇଯିବ। ଏଠି ଯେତେବେଳେ ବଡ଼ଦାଣ୍ଡରେ ଦେଖନ୍ତୁ, ବଡ଼ଦାଣ୍ଡରେ ଯେଉଁ ସେମାନେ
ଏ ତ ରହିଲା ସେମାନଙ୍କର ଦାବି ଯାହା ସେମାନେ କହୁଛନ୍ତି ଏବଂ ଆପଣ ମଧ୍ୟ ଆଲୋଚନା କରୁଥିଲେ ପ୍ରଥମେ ଥଇଥାନ କରାଯିବା ଆବଶ୍ୟକ ରହିଥିଲା, ଏହାପରେ ଉଚ୍ଛେଦ, କିନ୍ତୁ ସେଭଳି ହୋଇନାହିଁ। କିନ୍ତୁ ଆଗକୁ କ'ଣ କରାଯିବ ଏବଂ ଯେତେବେଳେ କି ସେମାନେ ଧାରଣା ଦେଉଛନ୍ତି, ବିକ୍ଷୋଭ କରୁଛନ୍ତି, ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ରହିଛି କିମ୍ବା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଧାରଣା ଚାଲିଥିଲା ତାପରେ ଏଇ ଯୋଉ ଉଠା ଦୋକାନୀ ମିଳିତ ବ୍ୟବସାୟୀ ସଂଘ ଏବଂ ସମୁଦ୍ରକୂଳ ବ୍ୟବସାୟୀ ସଂଘ ସେମାନେ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଯେହେତୁ ଛୁଟିରେ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ତାଙ୍କର ଦାବିପତ୍ର ଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସେ ଗୋଟିଏ ସୂଚନା ଦେଲେ ଯେ ମୁଁ ଯେହେତୁ ଅତିରିକ୍ତ ଜିଲ୍ଲାପାଳ ଏବେ 2 ଦିନ ହେବ ଜଏନ୍ କରିଛନ୍ତି, ନିଜ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଏବଂ ସେ କହିଲେ ଏ ବିଷୟରେ ଅବଗତ ନଥିଲେ ମଧ୍ୟ ଯାହା ତାଙ୍କର ସମସ୍ୟା ରହିଛି ସେ ନେଇ ସରକାର ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇଛି, ସରକାର ମଧ୍ୟ ଏ ବାବଦରେ ଚିନ୍ତିତ ଅଛନ୍ତି। କିନ୍ତୁ ବଡ଼ କଥା ହେଲା, ଗତ କିଛି ଦିନ ତଳେ ଆଇନ ମନ୍ତ୍ରୀ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ଉଠା ଦୋକାନୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ବ୍ୟବସ୍ଥିତ ଢଙ୍ଗରେ ସେମାନେ କେମିତି ବ୍ୟବସାୟ କରିବେ, ଦିଲ୍ଲୀ ହାଟ ଷ୍ଟାଇଲରେ ଆମେ ଏଠି ତାଙ୍କୁ ରଖିବୁ, ସେମାନେ ବ୍ୟବସାୟ କରିବେ। କିନ୍ତୁ କଥା ହେଉଛି ଆପଣ ଦେଖନ୍ତୁ, ପାଖାପାଖି ଯେତେବେଳେ ବର୍ଷେ ପରେ ହେଇଗଲାଣି, ଆପଣ ଭାବନ୍ତୁ ସେମାନଙ୍କର ପରିବାର କେମିତି ଚଳୁଥିବ। ଅନେକ ଦୋକାନୀ ଯେତେବେଳେ ବ୍ୟବସାୟ କରୁଛନ୍ତି ନିଜର ପରିବାର ପାଇଁ, ଏଠି ଆପଣ ଦେଖନ୍ତୁ କୌଣସି ଶିଳ୍ପ କ୍ଷେତ୍ର ନାହିଁ ଯାହାଠି ଯୋଉଠି ପାରିବେ ସେଇଠି ଯାଇକି ବ୍ୟବସାୟ କରିବେ କିମ୍ବା ଚାକିରି କରିବେ। ଏଠି ହେଉଛି ସେମାନେ ଯୋଉ ଉଠା ଦୋକାନୀ ବଡ଼ଦାଣ୍ଡରେ ବସିଲେ ତାଙ୍କର ବଡ଼ଦାଣ୍ଡ ହେଉଛି ଏକମାତ୍ର ସାହାରା। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତେ ଏବେ ତାଙ୍କର ଗୋଟେ ଚିନ୍ତା କରିବାର ବିଷୟ ଆସି ଯେ ଶହ ଶହ ଉଠା ଦୋକାନୀ ଯେତେବେଳେ ଧାରଣାରେ ବସୁଛନ୍ତି, ଶହ ଶହ ଉଠା ଦୋକାନୀ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିଭଳି ଭାବେ ତାଙ୍କ ସହିତ ଆଲୋଚନା କରାଯିବ, କଣ ଏହାର ରାସ୍ତା ବାହାରିବ, କିଭଳି ଭାବେ ସେମାନେ ପୁଣି ନିଜର ବ୍ୟବସାୟ କ୍ଷେତ୍ରକୁ ଫେରିବେ, ସେ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯାହାଫଳରେ ଆମେ କହିପାରିବା ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସମୁଦ୍ର କୂଳ ବୁଲିପାରିବେ ଏବଂ ଉଠା ଦୋକାନୀମାନେ ଯେଉଁ ବ୍ୟବସାୟ କରୁଥିବେ ତାଙ୍କଠାରୁ ମଧ୍ୟ କିଛି ଜିନିଷ।
କିଣିକି ନେଲେ ନିଜର ପରିବାର ମଧ୍ୟ ଚଳେଇ ପାରିବେ। ତେଣୁ ଆଶା ରଖିବା, ନ୍ୟୁଜ୍ 7 ମାଧ୍ୟମରେ ଅନୁରୋଧ କରିବା ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରିୟଙ୍କା।
ଓକେ, ଧ୍ୟାନ ଦେବା ଆବଶ୍ୟକତା ରହୁଛି, କାରଣ ସେମାନେ ଧାରଣାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଇଏ ପୁରା ସ୍ଥିତି ବର୍ତ୍ତମାନର କ'ଣ ରହିଛି ସେ ସମ୍ପର୍କରେ ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ରହିଥିଲେ ଏବଂ ଯେଉଁମାନେ ଉଠା ଦୋକାନୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।